ନମସ୍କାର, ଆଜିର ଖବର ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ବିଜେଡି ଖାତାରେ ଧାମନଗର ଏନ୍ଏସି। କାଲି ହୋଇଥିଲା ଭୋଟ, ଆଜି ସରିଲା ଗଣତି। ନିବେଦିତା ପିନ୍ଧିଲେ ଅଧ୍ୟକ୍ଷା ମୁକୁଟ। ହିଂସାକାଣ୍ଡ ଲାଗି ବନ୍ଦ ଥିଲା ପରବୋଟ। ବିଜେପି ପାଳିଲା 42ତମ ପ୍ରତିଷ୍ଠା ଦିବସ। ଦଳୀୟ କାର୍ଯ୍ୟକର୍ତ୍ତାକୁ ମୋଦି ଜଣାଇଲେ ଶୁଭେଚ୍ଛା। ବଂଶବାଦ ରାଜନୀତିକୁ ଦେଉନି ପ୍ରୋତ୍ସାହନ। ସେପଟେ ସମୃଦ୍ଧ ଓଡ଼ିଶା ଗଠନ ଲାଗି ସଂକଳ୍ପ ନେଲେ ରାଜ୍ୟ ସଭାପତି। ଚୁଲି ଭାଙ୍ଗିବା ଘଟଣାର ଖୁଲାସା କଲେ ଏସ୍ପି। ଖୋର୍ଦ୍ଧା ବେଗୁନିଆପଡ଼ାରୁ ଅଭିଯୁକ୍ତ ହୋଇଛି ଗିରଫ। ଚାଲିଛି ତଦନ୍ତ। ଅଭିଯୁକ୍ତକୁ କୋର୍ଟରେ କରାଗଲା ହାଜର। ସେପଟେ ଭଲ ନ ଲାଗିବାରୁ ଚୁଲି ଭାଙ୍ଗିଥିଲି କହିଲା ଗିରଫ ଯୁବକ। ଶ୍ରୀଲଙ୍କାରୁ ହଟିଲା ଜରୁରୀକାଳୀନ ପରିସ୍ଥିତି। ଦୁର୍ଦ୍ଦିନରେ ଚିନ୍ତା ପ୍ରକଟ କଲା ଆମେରିକା। ସୋସିଆଲ ମିଡିଆରୁ କଟକଣା ଉଠାଇବାକୁ କଲା ନିବେଦନ। ସେପଟେ ସାନି ନିର୍ବାଚନ ଲାଗି ବିରୋଧୀଙ୍କ ଦାବି। ଫଟାଫଟ ଆଇପିଏଲ୍ 2022, ରାଜସ୍ଥାନ ବିଜୟରେ କଣ୍ଟା ସାଞ୍ଜିଲା ବାଙ୍ଗାଲୋର। 4 ୱିକେଟରେ ଜିତିଲା ମ୍ୟାଚ୍। କାର୍ତ୍ତିକଙ୍କ ଧୂଆଁଧାର ପାରି। ଆଜି କୋଲକାତା ମୁମ୍ବାଇ ମହାମୁକାବିଲା। ରାଜ୍ୟ ମାଡୁଛି ଡହଡହ ତାତି। ସେପଟେ ଦେଶରେ ମାର୍ଚ୍ଚ ତାତି ବଢ଼ିଥିବା କହିଲା କେନ୍ଦ୍ର। 7 ରାଜ୍ୟରେ 5 ଦିନ ଲାଗି ଜାରି କରିଛି ଲୁ ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାମନଗରରେ ଉଡ଼ିଲା ବିଜେଡିର ବିଜୟ ଧ୍ୱଜା। 11ଟି ୱାର୍ଡରୁ 9ଟିରେ ବିଜେଡି, 2ଟିରେ ବିଜେପି ବିଜୟ ହାସଲ କରିଛି। ଏନ୍ଏସିର ଚେୟାରମ୍ୟାନ୍ ପଦ ହାତେଇଛି ବିଜେଡି। ସେପରି ବିଜେଡିର ଚେୟାରମ୍ୟାନ୍ ପ୍ରାର୍ଥିନୀ ନିବେଦିତା ଜେନା ବିଜେପି ପ୍ରାର୍ଥିନୀଙ୍କଠାରୁ 1000ରୁ ଅଧିକ ଭୋଟରେ ହରାଇ ବିଜୟ ହାସଲ କରିଛନ୍ତି। ଧାମନଗରରେ ବିଜେପି ବିଧାୟକ ଥିବା ସତ୍ତ୍ୱେ ଏଠାରେ ବିଜେଡି ଚେୟାରମ୍ୟାନ୍ ଜିତିବା ଧାମନଗର ରାଜନୀତିକୁ ସରଗରମ କରିଛି। ଗତ 24 ତାରିଖରେ ପୌର ନିର୍ବାଚନ ପାଇଁ ଭୋଟ ପଡ଼ିଥିବା ବେଳେ ଧାମନଗରରେ ମଧ୍ୟ ଭୋଟ ଗ୍ରହଣ ହୋଇଥିଲା। ମାତ୍ର ରାଜନୈତିକ ହିଂସାକାଣ୍ଡ ଯୋଗୁଁ ସାନି ମତଦାନ ହୋଇଥିଲା।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଏବଂ ଧାମନଗରବାସୀଙ୍କର ବିଜୟ। ପ୍ରଥମ ମୁଦ୍ଦା ରଖିବି, ଯାହା ବି ଅଧୁରା କାମ ରହିଯାଇଛି ମୁଁ ସେ କାମକୁ ସମ୍ପୂର୍ଣ୍ଣ କରିବି, ଏହା ହିଁ ମୋର ଇଚ୍ଛା ଅଛି। ମେନ୍ ଆମର ଡ୍ରେନେଜ୍ ସମସ୍ୟା ଅଛି, ସେ ଡ୍ରେନେଜ୍ ସମସ୍ୟା ମୁଁ ଦୂର କରିବି। ଆଉ 90% କାମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ହୋଇଛି। ଆଉ ଯାହା ବି ଅଧୁରା କାମ ଅଛି ମୁଁ ତାକୁ ସମ୍ପୂର୍ଣ୍ଣ କରିବି।
ଆଜି ବିଜେପି ପକ୍ଷରୁ ପାଳିତ ହୋଇଛି 42ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଛନ୍ତି। ବିଜେପିର ପ୍ରତ୍ୟେକ ବଂଶବାଦୀ ରାଜନୀତି ବିରୋଧରେ ସ୍ୱର ଉଠାଇବାରେ ବିଜେପି ହେଉଛି ପ୍ରଥମ ପାର୍ଟି। ପ୍ରତିଷ୍ଠା ଦିବସରେ ମୋଦି ରାଷ୍ଟ୍ରବାଦକୁ ଗୁରୁତ୍ୱ ଦେଇଥିବା ପରିବାରବାଦକୁ ବିରୋଧ କରିଛନ୍ତି। ସେପରି ରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ବିଜେପିର ଦାୟିତ୍ୱ ବଢ଼ିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। କରୋନା କାଳରେ ବଡ଼ ଲକ୍ଷ୍ୟ ହାସଲ କରିଛି ଦେଶ। ସଙ୍କଟ ବେଳେ ଲୋକଙ୍କୁ ଦିଆଯାଇଛି ମାଗଣା ଖାଦ୍ୟ। ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଛି 42ତମ ପ୍ରତିଷ୍ଠା ଦିବସ। ରାଜ୍ୟ ସଭାପତି ସମୀର ମହାନ୍ତି ଦଳୀୟ ପତାକା ଉତ୍ତୋଳନ କରିବା ସହ ବନ୍ଦେ ମାତରମ୍ ଗାନ କରିଥିଲେ। ଏଥିରେ ବରିଷ୍ଠ ବିଜେପି ନେତାଙ୍କ ସହ ଦଳୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ରାଜ୍ୟରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସହ ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ସଂକଳ୍ପ ନିଆଯାଇଛି ବୋଲି କହିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ସେପରି ପୁରୀ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର 21 ନମ୍ବର ଜୋନ୍ରେ ବିଜେପି ପକ୍ଷରୁ ମଣ୍ଡଳସ୍ତରୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଛି।
42ତମ ପ୍ରତିଷ୍ଠା ଦିବସ ମୁଁ ସର୍ବପ୍ରଥମେ 4.5 କୋଟି ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଯେଉଁ ସମର୍ଥନ ଦେଇଛନ୍ତି, ଆମକୁ ଯେଉଁ ନୈତିକ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ରୂପେ ଆମେ ତା ପ୍ରତି ସଚେତନ ଅଛୁ। 7 ବର୍ଷ 9 ମାସରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ତ ସେ ପ୍ରୟାସ ଆମର ଜାରି ଅଛି। ଓଡ଼ିଶାର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ସମସ୍ତ ଜନସାଧାରଣଙ୍କୁ ଆମେ ତାଙ୍କ ପାଖରେ ଏଇ ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ପହଞ୍ଚେଇବା ଏବଂ ତାଙ୍କୁ ସମାଜରେ ସଶକ୍ତ କରିକି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆଜି ଆମେ ସଂକଳ୍ପ ନେଉଛୁ।
ଶ୍ରୀମନ୍ଦିରର ରୋଷଘର ଚୁଲିଭଙ୍ଗା ଘଟଣାରେ ଅଭିଯୁକ୍ତ ଗିରଫ। ଘଟଣା ସମ୍ପର୍କରେ ପୁରୀ ଏସ୍ପି କନୱାର ବିଶ୍ୱାସ ସିଂ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସିସିଟିଭି ଯାଞ୍ଚ ବେଳେ ସନ୍ଦିଗ୍ଧ ଯୁବକ ସମ୍ପର୍କରେ ଜଣାପଡ଼ିଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆପଡ଼ା ଥାନା ଅଞ୍ଚଳରୁ ସନ୍ଦିଗ୍ଧ ଯୁବକ ଜେ ମହାପାତ୍ରଙ୍କୁ ପୋଲିସ ଗିରଫ କରିବା ସହ ତାଙ୍କ ପରିବାର ସହ ଆଲୋଚନା କରିଛି। ମାନସିକ ସ୍ଥିତିକୁ ନେଇ ମେଡିକାଲ ଟେଷ୍ଟିଂ କରାଯିବା ସହ ବିଶେଷଜ୍ଞଙ୍କ ସହାୟତା ନିଆଯିବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି ପ୍ରେସମିଟ୍ରେ ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଯେଉଁଦିନ ରୋଷଘର ମଧ୍ୟରେ ଚୁଲି ଭଙ୍ଗାଯାଇଥିଲା, ସେଦିନ ଜେ ମହାପାତ୍ର ମନ୍ଦିର ଆସିଥିଲେ। ନିଜକୁ ଜଗନ୍ନାଥଙ୍କ ଭକ୍ତ ବୋଲି ଦାବି କରିବା ସହ ଭଗବାନଙ୍କ ସେବା ମଧ୍ୟ କରିଥିଲେ। ହେଲେ ହଠାତ୍ ତାଙ୍କର ମାନସିକ ସ୍ଥିତି ଖରାପ ହୋଇଥିଲା। ରୋଷଘରେ ପଶି ଚୁଲି ଭାଙ୍ଗିଥିଲେ ଅଭିଯୁକ୍ତ ଜଣକ। ନିଜକୁ ଭଲ ନ ଲାଗିବାରୁ ରୋଷଘର ଚୁଲି ଭାଙ୍ଗିଥିବା ଅଭିଯୁକ୍ତ ଜଣକ କହିଛନ୍ତି। ପ୍ରଥମ ଦିନରେ ଯେ ମହାପାତ୍ରଙ୍କୁ ପଚରାଉଚରା କରିଛି ପୁରୀ ପୋଲିସ। ଏଭଳି ଅନେକ ତଥ୍ୟ ମଧ୍ୟ ସେ ହାସଲ କରିଛି। ଆଜି ଅଭିଯୁକ୍ତଙ୍କୁ କୋର୍ଟରେ ଜେରା କରାଯାଇଛି।
ସେ जो सीसीटीवी जो प्राइम सस्पेक्ट जो ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟାରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କେଉଁ ପ୍ରକାରର, କେଉଁ କ୍ରମରେ ଘଟଣା ହେଇ। ତାର ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୋଲିସ ଷ୍ଟେସନ। ସେଦିନ ଘଟଣାକ୍ରମରେ ଫର୍ଦର ଡିଟେଲ୍ସ ନାହିଁ। ସେଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି ଆଉ ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ଫର୍ଦର ଆମର ଇଣ୍ଟାରୋଗେସନ୍ ଆଣ୍ଡ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ, ଏକ୍ଜାକ୍ଟ ରିଜନ୍ ବାହାର କରିବା।
ଶ୍ରୀଲଙ୍କାରୁ ହଟିଲା ଜରୁରୀ ପରିସ୍ଥିତି। ମଙ୍ଗଳବାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏକ ଅଧିସୂଚୀ ଜାରି କରି ଜରୁରୀ ପରିସ୍ଥିତି ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି। ଏପ୍ରିଲ 5 ତାରିଖ ମଧ୍ୟରାତ୍ରିରେ କଟକଣା ଉଠିଛି। ଶ୍ରୀଲଙ୍କାରେ ଦିନକୁ ଦିନ ସ୍ଥିତି ଭୟଙ୍କର ହେଉଥିବା ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଏଥିଲାଗି ଦେଶର ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ। ଶ୍ରୀଲଙ୍କାରେ ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ନାଗରିକମାନେ ଖାଦ୍ୟ ନ ପାଇ ଚାରିଆଡ଼େ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଖାଦ୍ୟ ଓ ଇନ୍ଧନ ଅଭାବ ମଧ୍ୟରେ ବିଜୁଳି ସଙ୍କଟ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଛି। ଦରଦାମ ବୃଦ୍ଧି ସାଙ୍ଗକୁ ଦିନକୁ 10 ଘଣ୍ଟା ଶ୍ରୀଲଙ୍କାରେ ବିଜୁଳି କାଟ ଜନସାଧାରଣଙ୍କ ଚିନ୍ତା ବଢ଼ାଇଛି। ସେପରି ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଉପରେ ଗଭୀର ଚିନ୍ତା ପ୍ରକଟ କରିଛି ଆମେରିକା। ଏଥିସହ ସୋସିଆଲ ମିଡିଆ ବ୍ଲାକଆଉଟ୍ ହଟାଇବାକୁ ମଧ୍ୟ ନିବେଦନ କରିଛି। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ନେଡ୍ ପ୍ରାଇସ୍ କହିଛନ୍ତି, ଶ୍ରୀଲଙ୍କା ସାମ୍ନା କରୁଥିବା ଆର୍ଥିକ ସଙ୍କଟ ପାଇଁ ଆମେ ଚିନ୍ତିତ। ହେଲେ ଶାନ୍ତିର ସହ ଆନ୍ଦୋଳନ, ସ୍ୱର ଉତ୍ତୋଳନ କରିବାର ସମସ୍ତଙ୍କର ଅଧିକାର ରହିଛି। ତେଣୁ ସାମାଜିକ ଗଣମାଧ୍ୟମ ଉପରେ ଲାଗୁ କଟକଣା, ଗିରଫଦାରୀକୁ ଏଡ଼ାଇବାକୁ ଆମେ ଶ୍ରୀଲଙ୍କା କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛୁ। ପ୍ରଥମେ ଦରଦାମ କମାଯାଉ, ପରେ ସାନି ନିର୍ବାଚନ ହେଉ ବୋଲି ବିରୋଧୀ ଦାବି କରିଛନ୍ତି। ଚାଲିଛି ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବୁଧବାର 16 ଦିନରେ ପହଞ୍ଚିଛି ଗୃହ କାର୍ଯ୍ୟ। ଓଡ଼ିଆ ଭାଷାରେ ଗୃହ କାର୍ଯ୍ୟରେ ମତ ରଖିଛନ୍ତି ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ। ବୟନ ଶିଳ୍ପ ବୁଣାକାରଙ୍କ ସ୍ଥିତିକୁ ନେଇ ଲୋକସଭାରେ ପ୍ରଶ୍ନ ଉଠାଇଛନ୍ତି ସାଂସଦ। ପଚାରିଥିବା ପ୍ରଶ୍ନ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। କରୋନା ମହାମାରୀ ସମୟରେ ହ୍ୟାଣ୍ଡଲୁମ୍ ସମେତ ବ୍ୟବସାୟୀଙ୍କ ଉପରେ କୌଣସି ସର୍ଭେ ହୋଇନି। ବିଶେଷ କରି ଓଡ଼ିଶାରେ ମଧ୍ୟ ବୁଣାକାରମାନଙ୍କୁ ନେଇ କୌଣସି ସର୍ଭେ ହୋଇନଥିବା ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ଜାରି କରିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ସାଂସଦ କହିଛନ୍ତି, ବ୍ରହ୍ମପୁର, ବରଗଡ଼ ଆଦି ଅଞ୍ଚଳରେ ଅଧିକ ନିଯୁକ୍ତି ସୁଯୋଗ ରହିଛି। 2 ବର୍ଷ ହେବ କରୋନା ମହାମାରୀ ସମୟରେ ସେମାନେ ଜୀବିକା ହରାଇଛନ୍ତି। ମାର୍କେଟିଂ ନଥିବାରୁ ସେମାନେ କିଛି ଜିନିଷ ବୁଣି ପାରିନଥିଲେ। ତେଣୁ ସେମାନଙ୍କୁ କିଛି ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରାଯାଉ ବୋଲି କହିଛନ୍ତି ଚନ୍ଦ୍ରଶେଖର ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଣାକାର, ତାଙ୍କ ସହ ଜଡ଼ିତ କାରିଗରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ସେପରି କରୋନାରେ ପ୍ରଭାବିତ ହୋଇଥିବା ବୁଣାକାରଙ୍କୁ ମଜବୁତ କରିବା, ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ବୟନଶିଳ୍ପ ମନ୍ତ୍ରାଳୟ ପକ୍ଷରୁ କିଛି ସ୍ୱତନ୍ତ୍ର ପ୍ୟାକେଜ କରାଯାଇଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ଚନ୍ଦ୍ରଶେଖର ସାହୁ। ଗୁରୁବାର ହେବ ପୌର ପରିଷଦର ଉପାଧ୍ୟକ୍ଷ ନିର୍ବାଚନ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। 58ଟି ଏନ୍ଏସି, ସେଭଳି 47ଟି ପୌର ପରିଷଦର ଉପାଧ୍ୟକ୍ଷ, 3ଟି ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଏପ୍ରିଲ 7ରେ କଟକ ମହାନଗର ନିଗମ ଡେପୁଟି ମେୟର ପଦବୀ ଲାଗି, ସେପରି 8 ତାରିଖରେ ବ୍ରହ୍ମପୁର, 9 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଲାଗି ଡେପୁଟି ମେୟର ପଦବୀ ଲାଗି ନିର୍ବାଚନ ହେବ। ମହାନଗର ନିଗମଗୁଡ଼ିକରେ ନିର୍ଦ୍ଧାରିତ ଦିନ ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ଦାଖଲ, 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଏହା ପରଦିନ 1 ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ସହିତ ଅପରାହ୍ନ 1:30ରୁ ମତଦାନ ଆରମ୍ଭ ହେବ। ନକଲି ଡାକ୍ତରଙ୍କ ଅସଲି ଡାକ୍ତରାଣୀ ସ୍ତ୍ରୀ। ଅସଲ ଡାକ୍ତରାଣୀ ଥିଲେ 17ର ସତ କାହାଣୀର ସୂତ୍ରଧର। 5 ଥର ନକଲି ଡାକ୍ତରଙ୍କୁ ରିମାଣ୍ଡରେ ନେବା ପରେ ପୋଲିସ ଭେଦି ପାରିଥିଲା ଏଭଳି ରହସ୍ୟ। ଏଭଳି ଘଟଣା ଘଟିବା ପଛରେ ଅସଲ ଚକ୍ରାନ୍ତକାରୀ କିଏ, ତାର ସୁରାଗ ପାଇଛି ପୋଲିସ। ନକଲି ଡାକ୍ତରଙ୍କ ଆକାଉଣ୍ଟରୁ ଅସଲି ଡାକ୍ତରାଣୀଙ୍କ ଆକାଉଣ୍ଟକୁ ଯାଉଥିଲା ଟଙ୍କା। ଏସବୁ କମିଶନରେଟ୍ ପୋଲିସ ଜାଣିବା ପରେ ଅସଲି ଡାକ୍ତରାଣୀଙ୍କୁ ଧରିବାକୁ ବିଛାଇଥିଲା ଜାଲ। ଏପରିକି ରାଜ୍ୟ ଛାଡ଼ି ବାହାରକୁ ପଳାଇ ଯାଇଥିଲେ ବି ପାଇଥିଲା ସୁରାଗ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ସ୍ତ୍ରୀ କମଳା ତିର୍କୀ ପାରାଦୀପରେ ଡାକ୍ତରାଣୀ ଭାବେ କାର୍ଯ୍ୟ କରୁଥିଲେ ଆଉ ରମେଶଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସହାୟତା ଯୋଗାଇ ଆସୁଥିଲେ। ଯେତେବେଳେ ନକଲି ଡାକ୍ତର ରାଜ ଖୋଲିଥିଲା, ସେତେବେଳେ କମଳା ନିଜକୁ ସୁରକ୍ଷିତ ରଖିବାକୁ ଝାଡ଼ଖଣ୍ଡ ପଳାଇ ଯାଇଥିଲେ। ମାତ୍ର ଆଇନର ହାତ ଏତେ ଲମ୍ବା ଥିଲା, ସେ କଥା ବୋଧହୁଏ କମଳା ବୁଝିପାରିନଥିଲେ।
ଆଉ ଫସି ଯାଇଥିଲେ ପୋଲିସର ଜାଲରେ। କମଳାଙ୍କୁ ଧରିବା ପରେ ରିମାଣ୍ଡରେ ପୋଲିସ ଆଣିଛି। ଆଉ ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯିବ ଆଉ ହାସଲ କରାଯିବ ପୁରା ଘଟଣା ପଛର ପ୍ରକୃତ ତଥ୍ୟ। ନକଲି ଡାକ୍ତର ରମେଶ ଅସଦ୍ ଉପାୟରେ ଅର୍ଥ ଉପାର୍ଜନ କରିବା ସହ ଗୋଟିଏ କି ଦୁଇଟି ନୁହେଁ, 18 ଜଣଙ୍କୁ ବିବାହ କରିଥିଲା। କୋଟପାଡ଼ରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। କୋଟପାଡ଼ ସରକାର ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। କୋଟପାଡ଼ ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ। 94ଟି ବିଜ୍ଞାନ ପ୍ରକଳ୍ପ ଏହି ବିଜ୍ଞାନ ମେଳାର ଅଂଶବିଶେଷ ଥିଲା। ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ବିଜ୍ଞାନ ପ୍ରକଳ୍ପ ବିଷୟରେ ଜାଣିବା ପାଇଁ ଉତ୍ସାହ ଦେଖିବାକୁ ମିଳିଥିଲା।
ପ୍ରତିବର୍ଷ, ଗତ ବର୍ଷ ମଧ୍ୟ ଆମର କୋଭିଡ଼ ପାଇଁ ହେଇନଥିଲା। ତା ପୂର୍ବ ବର୍ଷ 2019 ମସିହାରେ ପ୍ରାୟ ପ୍ରଥମ ଶ୍ରେଣୀରୁ 10th class ପର୍ଯ୍ୟନ୍ତ ଆମର ପ୍ରୋଜେକ୍ଟ ସବୁ ଆସୁଥିଲା। ପ୍ରାୟ 150 ପ୍ରୋଜେକ୍ଟ ପ୍ରତିବର୍ଷ ଆସୁଥିଲା। କିନ୍ତୁ ଏଇ ବର୍ଷ ସରକାରଙ୍କ ନିୟମ ଅନୁସାରେ ଷଷ୍ଠରୁ 12th class ପର୍ଯ୍ୟନ୍ତ ଆମର ଯେଉଁ ହେଇଛି, ଏଥିରେ ପ୍ରାୟ 94ଟି ପ୍ରକଳ୍ପ ଆସିଛି। ଆମର ମେନ୍ ଥିମ୍ ଉପରେ 5ଟା ଥିମ୍ ରଖାହେଇଥିଲା। ତା ଉପରେ ଆମେ ଡିଭିଜନ୍ କରିକିରି ପ୍ରତି କ୍ଲାସ୍ରେ ରଖିଛୁ ଏବଂ ସେଇ ଅନୁସାରେ ସବୁଯାକ ପ୍ରୋଜେକ୍ଟ ଆସିଛି 94ଟି। ଏଥିରୁ 5ଟି ସିଲେକ୍ଟ ହେଇକିରି ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବ ଏବଂ ଡିଷ୍ଟ୍ରିକ୍ଟରୁ ପରେ ସେଇଠି ଯାହା ସିଲେକ୍ଟ ହେଲେ ରିଜନାଲରେ ଯିବ।
ଦେଖନ୍ତୁ, ଏଇ ଯେଉଁ କୋଟପାଡ଼ ବ୍ଲକକୁ ତାର ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ବିଚାରକ ଭାବରେ ମୋତେ ନିମନ୍ତ୍ରଣ ଆସିଛି। ମୁଁ ବିଚାରକ କାର୍ଯ୍ୟ ତୁଲାଇବାକୁ ଯାଉଛି। ବିଜ୍ଞାନ ଶିକ୍ଷା କାହିଁକି? ପ୍ରତ୍ୟେକ ମଣିଷ ଛୋଟ ଛୁଆଟି ଭାବରେ ଯେତେବେଳେ ଜନ୍ମ ନିଏ, ତା ଭିତରେ ଗୋଟେ ଛୋଟ ବୈଜ୍ଞାନିକଟିଏ, ତା ସହିତ ମଣିଷଟି, ଶିଶୁଟି ସହିତ ବୈଜ୍ଞାନିକଟିଏ ମଧ୍ୟ ଜନ୍ମ ନେଇଥାଏ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖରେ ବୈଜ୍ଞାନିକଟିଏ ଲୁଚି ରହିଛି। ଆମର କାମ ହେଉଛି ବା ବିଦ୍ୟାଳୟର କାର୍ଯ୍ୟ ହେଉଛି ପିଲା ଭିତରେ ସେ ବୈଜ୍ଞାନିକ ଅନୁସନ୍ଧିତ୍ସୁ ମନୋଭାବଟା ଉଦ୍ରେକ କରେଇ ତା ଭିତରେ ଶୋଇ ରହିଥିବା ବୈଜ୍ଞାନିକଟାକୁ ଉଦ୍ରେକ କରିବା ପାଇଁ ଏ ବିଜ୍ଞାନ ମେଳାର ଆୟୋଜନ କରାଯାଇଥାଏ।
ନିଶ୍ଚିତ ଭାବରେ ଛାତ୍ର ସମାଜ ଉପରେ ପ୍ରଭାବ ପଡ଼ିବ, କାହିଁକିନା ଆଜିର ଶିଶୁ ଆସନ୍ତାକାଲିର ନାଗରିକ ଏବଂ ସେମାନଙ୍କର ଯେଉଁ ପ୍ରକଳ୍ପ ଗୁଡ଼ିକ ଆଣିଛନ୍ତି ବୈଜ୍ଞାନିକ ମନୋଭାବ ନେଇକି ଏବଂ ସେମାନେ ଆଗାମୀ ଦିନର ବୈଜ୍ଞାନିକ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଆଜି ଏକାସଙ୍ଗେ ଅଧ୍ୟକ୍ଷା ସମେତ ଉପାଧ୍ୟକ୍ଷ ତାଙ୍କ ଦାୟିତ୍ୱ ଗ୍ରହଣ କରି ନିଜ ଆସନ ଗ୍ରହଣ କରିଛନ୍ତି। ପୂଜାର୍ଚ୍ଚନା କଲା ପରେ ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡଙ୍କାଙ୍କ ସମେତ ନିଜ ଆସନରେ ବସିଥିଲେ। ସେପରି ଉପାଧ୍ୟକ୍ଷ ଆଦର୍ଶ କୌଶଲ୍ୟା ମଧ୍ୟ ତାଙ୍କ ଆସନ ଗ୍ରହଣ କରିଥିଲେ। ଉଭୟଙ୍କୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଦିଲୀପ କୁମାର ବେହେରା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଜଗନ୍ନାଥ ସ୍ମାରକା, ସେଭଳି ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପାଧ୍ୟକ୍ଷ, ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଣ୍ଟାବାଞ୍ଜିରେ ପୌର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି। ରେଲୱେ ଷ୍ଟେସନ ପରିସରରେ ବର୍ତ୍ତମାନ ସୁଦ୍ଧା ଲାଗିଛି ବ୍ୟାନର। ବଲାଙ୍ଗୀର କଣ୍ଟାବାଞ୍ଜି ଏନ୍ଏସ୍ରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟିର ନେତା ସୁରତ ବେହେରା। ସେ ଅଭିଯୋଗ କରିଛନ୍ତି, ନିର୍ବାଚନ ଶେଷ ହୋଇଥିଲେ ମଧ୍ୟ ସରକାରୀ ସ୍ଥାନମାନଙ୍କରେ ଏବେ ବି କଂଗ୍ରେସ ବ୍ୟାନରଗୁଡ଼ିକ ଲାଗିଛି। କିନ୍ତୁ ଷ୍ଟେସନ ମାଷ୍ଟର ଭାଗୀରଥୀ ସାହୁ ଏନେଇ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ଏ ଯେନ୍ ବ୍ୟାନର ଲଗା ହେଇଛେ, ଆପଣଙ୍କର ରାଜନୀତି ସରିଗଲା ନା ଫିର୍ ବ୍ୟାନର କାଢ଼ବାର୍ ନାଇଁ, ଏଛେନକା ଅଭିଯୋଗ ହେଲା ପରେ ଆପଣ କାଢ଼ୁଛନ୍, କାଣା କହିବେ ସାର୍ ଇତେ? ଆଜ୍ଞା, କିଛି କହୁନ୍ ସାର୍। ଏନ୍ତା ମୁହଁ ଇଏ କରିଦେଲେ, ମିଡ଼ିଆକୁ ଆଡ଼ିଦେଲେ ହେବ ସାର୍? ସାର୍, ଆପଣ ଷ୍ଟେସନ୍ ମାଷ୍ଟର ରହିଛନ୍ତି ସାର୍। ଆଜ୍ଞା, ଏଇ ଯେନ୍ ବ୍ୟାନର ଫେନର ଲାଗିଛି, ବ୍ୟାନରର ବିଷୟରେ ଆପଣ କାଣା କହିବେ ସାର୍?
ଦେଖୁନ୍, ଏଇଟା ରେଲୱେର ମାନେ ଆପଣଙ୍କର ସାଇକେଲ ଷ୍ଟାଣ୍ଡ ଥିଲା। ଇନେ ରେଲୱେର ପୁରା ଏରିଆରେ କଂଗ୍ରେସ ଗୋଟା ଗୋଟେ ମାସ ହେଲା ତାର ବ୍ୟାନର ଲଗେଇକି ନିର୍ବାଚନ ଆଚରଣ ବିଧିର ଖୁଲମ ଖୁଲା ରେଲୱେ ଉଲ୍ଲଂଘନ କରବାର ସାଙ୍ଗେ ସାଙ୍ଗେ ଇନର ଯେନ୍ ଲୋକାଲ ଲିଡର ମାନକେ ପ୍ରୋତ୍ସାହନ ଦଉଛନ୍, ଯେନ୍ଥିରେ କି ଆମର ଲୋକମାନେ ଗୋଟେ ଦବଙ୍ଗେଇ ଯେନ୍ ଦେଖାଉଛନ୍ ରାଜନୀତିକ ଦଳମାନେ, ତାକେ ରେଲୱେ ସମର୍ଥନ କରୁଛି।
ଲାଗିଛି।
ତ ଏଇଟା ଆପଣ କାଣା ବୋଲି କହିବେ?
ନାଇଁ, ମୁଇଁ ଯେତେବେଲେ DRM କେ କମ୍ପ୍ଲେନ୍ କଲା ପରେ ଏବେ ଆପଣ ଦେଖୁଛନ୍ ସାଙ୍ଗେ ସାଙ୍ଗେ ଖୋଲୁଛନ୍। ମାନେ ତାମାନେ ରେଲୱେ ସମ୍ପୂର୍ଣ୍ଣ ଭାବରେ ଶୋଇଛେ କି ଲୋକର। ଯେହେତୁ ମୁଇଁ ଏଠାନେ ଯେତେବେଳେ ଗୋଟେ ମୋଟର ସାଇକେଲରେ ରଖିଥିଲି, ମୋତେ 500 ଟଙ୍କା ଫାଇନ୍ ଦେବାର ପଡ଼ିଲା। ମୋଟର ସାଇକେଲ ସାମନେ ରଖିଥିଲି, ତାର ଲାଗି 500 ଟଙ୍କା ଦେବାର ପଡ଼ିଲା। ଏକ ମାସ ହେଲା ଇ ବ୍ୟାନର ଲାଗିଛେ। ରେଲୱେ କେତେ ଟଙ୍କା ଏମାନଙ୍କୁ ନେଇଛେ ଜଣା ପଡ଼ୁଛେ, ୟା ଫିର୍ ରେଲୱେ ମିଶିଛେ ଏମାନଙ୍କର ସାଙ୍ଗେ, ଏଇ ଯେନ୍ ନିର୍ବାଚନ ଯେନ୍ମାନେ ଲଢ଼ୁଛନ୍ ତାଙ୍କର ସାଥ ଦଉଛନ୍।
ଉଦଯାପିତ ହୋଇଛି 18 ଦେଉଳର ବାର୍ଷିକ ଉତ୍ସବ। ସିମିଳିଗୁଡ଼ା ଅଭୟାରଣ୍ୟର ବାଥୁଡ଼ି ସମ୍ପ୍ରଦାୟର ଉପାସନା ପୀଠର 18 ଦେଉଳ ବାର୍ଷିକ ପୂଜା ପାଳିତ ହୋଇଛି। ଏଥିରେ ମୟୂରଭଞ୍ଜ ସମେତ ବାଲେଶ୍ୱର, କେନ୍ଦୁଝର, ଅନ୍ୟାନ୍ୟ ଜିଲ୍ଲାର ବାଥୁଡ଼ି ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ଅନୁମତି କ୍ରମେ ଭକ୍ତମାନେ ମା ଦ୍ୱାରଶୁଣୀ, ଗଣେଶ୍ୱର ଗଡ଼ ଆଦି ପୂଜାସ୍ଥଳୀଗୁଡ଼ିକରେ ପୂଜାର୍ଚ୍ଚନା କରି ଲେମ୍ବୁଗୁଡ଼ା ନିକଟ ମାନବ ଦେଉଳରେ ପ୍ରବେଶ କରିଥିଲେ। ତାଙ୍କୁ ବାଦ୍ୟ ଶବ୍ଦ ସହ ବଡ଼ମୁଣିଙ୍କର ଜୟଧ୍ୱନିରେ ନିସ୍ତବ୍ଧ ବନମୂଲକ ପ୍ରକମ୍ପିତ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ପୂଜା କାର୍ଯ୍ୟକ୍ରମରେ ଯଶୀପୁର ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ, ସେଭଳି ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନଗୋବିନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଯାହା ହଉ, ଏଇ 18 ଦେଉଳ ବାବଦରେ ଆମେ ପ୍ରତ୍ୟେକ ବର୍ଷ ଆସୁ ଆଉ ଆସିକି ଏଇ 18 ଦେଉଳର ତାର ପୂଜା ବିଧି ନିୟମ କାନୁନ ମାନି ଆମେ ସେଇ ଅନୁସାରେ ଚଳୁ। ଯାହା ହଉ, ମୋର ଗୋଟେ ଅଭିଜ୍ଞତା ଏତେ ନଥିଲା। ଯାହା ହଉ, ଏଇ ଦେଉରୁ ଭାଇ ଯାହା କହିଲେ ଯେ ଏଇ 18 ଦେଉଳକୁ ଯେଉଁ ବଡ଼ାମ ବଡ଼ବାଣୀ ମା ମାଉସୀମାନେ, ଭାଇ ଭଉଣୀମାନେ ସମସ୍ତେ ଆସିଥାନ୍ତି, ସେ ନିଜର ନିଜର ଦୁଃଖ ସୁଖ ବା ସୁବିଧା ଅସୁବିଧା ଭାବରେ ସେ ମନ ଆସିକି ସେ ଗୁଆ ବସେଇଥାନ୍ତି ବା ଯାହା ମାନସିକ କରିଥାନ୍ତି, ସେଟା ଏଇ ବର୍ଷ ଯଦି ଆରମ୍ଭ, ଏଇ ବର୍ଷ ଯଦି ମନାସିଥାନ୍ତି, ତାହେଲେ ଅନ୍ୟ ବର୍ଷ କାମ ସକ୍ସେସଫୁଲ୍ ହେଲା ପରେ ଏଇ ତାର ପୂଜା ବିଧି ଦିଅନ୍ତି। ଯାହା ହଉ, ଭାଇ ଯାହା କହିଲେ, ଲୋକମାନଙ୍କର ବିଶ୍ୱାସ ଅଛି। ବହୁତ ହଜାର ହଜାର ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଏଇ କାମ ଗୁଡ଼ା କିଛି ହେଉଛି।
ମୁଁ ଗ୍ରାମ ଦେହୁରୀ ହିସାବରେ ମୁଁ କହୁଛି, ମୁଁ 18 ଦେଉଳ 1997 ମସିହା ପାଖରୁ କଣ୍ଟିନ୍ୟୁ ଆମେ ଏଇ 18 ଦେଉଳ ପୂଜା ଗାଁରେ ବି କାମ କରୁଛୁ, ପୂଜା କାମ କରୁଛୁ। ଏଇଠି ଆସୁଛୁ ପ୍ରତ୍ୟେକ ଲୋକ ଯେଉଁମାନେ ଆମର ଭକ୍ତ, ଏଇ ବାଥୁଡ଼ିର ଯେଉଁ ମା ଭଉଣୀ ସମସ୍ତଙ୍କୁ ଆମେ ଦେଉରୀ ଆକାରରେ ଆମର ଭରସାରେ ଏଇ 18 ଦେଉଳକୁ ଆସୁଛନ୍ତି। ଏଇଠି ଯେଉଁ ଭକ୍ତମାନେ ଆସୁଛନ୍ତି, ମା ଭଉଣୀ, ପୁଅ ପଜା, ଯେଉଁ ବାଥୁଡ଼ି କୂଳ ସମସ୍ତ ଯେଉଁମାନେ ଆସୁଛନ୍ତି, ସେମାନେ ଏଇ 18 ଦେଉଳର ପ୍ରତ୍ୟେକ ଯେଉଁ ମନସ୍କାମନା ନେଇକରି ଆସିଥାନ୍ତି, ସକଳ ମନୋବାଞ୍ଛା ତାଙ୍କର ପୂର୍ଣ୍ଣ ହୁଏ। ଏଠି ଅଧିଆ ପଡ଼ିଆ ସହିତ ଗୁଆ ବସା ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କିନ୍ତୁ ସମସ୍ତ କାମ ଆଉ ଦେହୁରୀମାନଙ୍କର ଏତିକିଟା ଇଏ ହେଉଛି, ଆମେ ଏଇଟା ଲୋକ ବିଶ୍ୱାସ କରୁଛନ୍ତି, ରହିଛି ବି। ଯେତେ ବାଧା ବିଘ୍ନ ଯେ ବିପଦ ଆସୁ, ସବୁ ସମୟରେ ଆମେ ଯଦି ଦେହୁରୀମାନେ ଯଦି ତୁଳସୀ ପାଣି ଯଦି ତାଙ୍କ ଉପରେ ଛିଞ୍ଚି ଦିଆଯାଏ, ପାଦୁକା ଟିକେ ଖୋଇଦିଅନ୍ତି, ସେତିକିରେ ସମସ୍ତେ ଭକ୍ତ ଯେଉଁ ରୋଗ ବେମାରଠୁ ଆରମ୍ଭ କରି ସମସ୍ତ ତାଙ୍କର ମାନେ କାରକ ସବୁ ଦୂର ହେଇଯାଇଥାଏ।
ପୁଅ ଝିଅମାନେ କେମିତି ଆମର ଜାତିକୁ ମାନେ ବଜାଇ ରଖିବେ, କେମିତି ସଂସ୍କାର ଆମର ବାଥୁଡ଼ି ଜାତିର ସଂସ୍କାର କେମିତି ଜାଣିବେ, ସେଇ ନେଇକି ଆମ ପିଲାମାନଙ୍କ ପାଇଁକି ଆମର ଏଇଟା ଯେଉଁ ପରମ୍ପରା ବର୍ଷକୁ ଆମର ଯେଉଁ 18 ଚୈତ୍ର ମାସ 18 ଦିନରେ ଯେଉଁ 18 ଦେଉଳ ପୂଜା ହେଉଛି, ସେଇଥିପାଇଁକି ଆମେ ବର୍ଷକୁ ଅନେଇ ରହିଥାଉ ଏଇ ଯେଉଁ।
ରାଜ୍ୟରେ ଗୋପାଳନର ବିକାଶକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାର ଲିଙ୍ଗ ନିରୂପିତ ଶୁକ୍ରାଣୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଅରୁଣ ସାହୁ ରାଜ୍ୟରେ ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଗତ 2 ଦଶନ୍ଧିରେ ରାଜ୍ୟରେ ଗୋପାଳନର ବିକାଶ ଚାଷୀମାନଙ୍କ ଆୟ ବୃଦ୍ଧି କରିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ରାଜ୍ୟ ସରକାର ମଧ୍ୟ ସର୍ବଦା ଚାଷୀ ଓ ଗୋପାଳନ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଗୋରୁଗାଈଙ୍କ ଫାଟୁଆ ରୋଗ ନିୟନ୍ତ୍ରଣ ପାଇଁ ଗୃହପାଳିତ ପ୍ରାଣୀଙ୍କ ଟୀକାକରଣକୁ ନେଇ ଏକ ଅଭିଯାନ ଆରମ୍ଭ କରାଯାଇଛି। ସେଭଳି ବର୍ଷକୁ ଦୁଇଥର ଟୀକାକରଣ କରାଯାଉଛି। ଉଚ୍ଚ ଅମଳ ସମ୍ପନ୍ନ ଋତୁକାଳୀନ ସବୁଦିନିଆ ଘାସ ଚାଷ କରିବାକୁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଗୋପାଳନ ଯୁବ ଉଦ୍ୟୋଗୀମାନଙ୍କୁ ନୂତନ ଡାଇରୀ ଫାର୍ମ ପ୍ରତିଷ୍ଠା କରିବାକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ମଧ୍ୟ ମିଳୁଛି। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିନେଲେ ଲୁଟେରା। ମୟୂରଭଞ୍ଜ ରାଇରଙ୍ଗପୁର ମୁଲଡିଆ ରିଚାର୍ଡ ମିଶନ ସ୍କୁଲ ସାମ୍ନାରେ ଘଟିଛି ଏଭଳି ଘଟଣା। ଏ ଅଞ୍ଚଳରେ ଲଗାତାର ଭାବେ ଲୁଟେରାଙ୍କ ଆତଙ୍କରାଜ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ ରୀନା ବେହେରା ତାଙ୍କ ପିଲାଙ୍କ ଆଡମିସନ ପାଇଁ ଯାଉଥିଲେ। ହଠାତ୍ କିଛି ଦୁର୍ବୃତ୍ତ ପଛରୁ ଆସି ରୀନାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଘଟଣାସ୍ଥଳରୁ ଚାଲି ଯାଇଥିଲେ। ରୀନାଙ୍କ ଚିତ୍କାର ଶୁଣି କିଛି ଲୋକ ପିଛା କରିଥିଲେ ମଧ୍ୟ ଖସି ଯାଇଥିଲେ ଲୁଟେରାମାନେ। ଏଭଳି ଘଟଣା ବାରମ୍ବାର ଘଟୁଥିବା ଯୋଗୁଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ଅଞ୍ଚଳରେ ଯଦି ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥାନ୍ତା, ତେବେ ଲୁଟେରାଙ୍କ ଆତଙ୍କ କମ୍ ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।
ମହୁଲଡିଆ ସ୍କୁଲ, ରିଚାର୍ଡ ମିଶନ ସ୍କୁଲ ମୋ ଛୁଆମାନଙ୍କୁ ନେବା ପାଇଁ ମୁଁ ଆସିଥିଲି। ସେଇଠି ଗୋଟେ ବାଇକ୍ରେ ମୋ ପଛା କରୁଥିଲେ। ସେ ପଛା କରି ସେ ମୋ ବେକରୁ ଚେନ୍ଟିକୁ ଟାଣିକି ନେଇଗଲେ। ମୁଁ ପୁଣି ଚିତ୍କାର କରିବାଠୁ ସେ ଜୋରରେ ପୁରା ବାଇକ୍ ଚଲେଇ ନେଇଗଲେ। ମୁଁ ନମ୍ବର ଫମ୍ବର କୌଣସି କିଛି ସନ୍ଧାନ ଦେଇପାରିଲିନି। ପୁଣି ପଛ ଆଡ଼ୁ ପିଲା ଆସିଲେ, ସେ ପିଲା ଦୌଡ଼ାଇଲା ବେଳକୁ ସେ ସେଠୁ ପଳେଇ ଯାଇଥିଲେ। ହଁ, ଚମ୍ପଟ ମାରି ପଳେଇ ଯାଇଥିଲେ। ଏବେ ମୁଁ ପୋଲିସ ଷ୍ଟେସନ ଆସିଛି, ଏଫଆଇଆର୍ ଦେଇଛି।
ରାଜସ୍ଥାନ ବିଜୟ ଧାରାରେ ଲାଗିଛି ବ୍ରେକ୍। 4 ୱିକେଟରେ ଜିତିଛି ବାଙ୍ଗାଲୋର। ଚଳିତ ଆଇପିଏଲ୍ରେ କ୍ରମାଗତ ବିଜୟ ହାସଲ କରିଥିବା ରାଜସ୍ଥାନ ରୟାଲ୍ସ ବିଜୟ ଧାରାରେ ବ୍ରେକ୍ ଲାଗିଛି। ଦିନେଶ କାର୍ତ୍ତିକଙ୍କ 23 ବଲ୍ରୁ 44, ସେଭଳି ଶାହବାଜ ଅହମ୍ମଦଙ୍କ 26 ବଲ୍ରୁ 45 ରନ୍ର ଦମଦାର ବ୍ୟାଟିଂ ଫଳରେ ବାଙ୍ଗାଲୋର କ୍ରମାଗତ ଭାବେ ଦ୍ୱିତୀୟ ମ୍ୟାଚ୍ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ରାଜସ୍ଥାନ 3 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। ଜବାବରେ ବାଙ୍ଗାଲୋର 19.1 ଓଭରରେ 6 ୱିକେଟ୍ ହରାଇ ବିଜୟ ହାସଲ କରିଛି। କାର୍ତ୍ତିକଙ୍କ ଧୁଆଁଦାର ଇନିଂସ ଲାଗି ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି।
ରାଜସ୍ଥାନ ପକ୍ଷରୁ ପୂର୍ବ ମ୍ୟାଚ୍ରେ ଶତକ ହାସଲ କରିଥିବା ଓପନର ଜସ୍ ବଟଲର 47 ବଲ୍ରୁ 6ଟି ଛକା ସହାୟତାରେ ଅପରାଜିତ 70। ସେଭଳି ସିମରନ୍ ହେଟମାୟାର 31 ବଲ୍ରୁ 4ଟି ଚୌକା 2ଟି ଛକା ସହାୟତାରେ 42 ରନ୍ର ଧୂଆଁଧାର ପାରି ଖେଳିଥିଲେ ମଧ୍ୟ ଦଳକୁ ବିଜୟୀ କରିପାରିନଥିଲେ। ରାଜସ୍ଥାନ ପକ୍ଷରୁ ଚହଲ 15 ରନ୍ରେ 2ଟି ୱିକେଟ୍ ନେଇଥିଲେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଜାରି ରହିଛି ଅସହ୍ୟ ତାତି। ତତଲା ତାୱାରେ ସିଝୁଛନ୍ତି ଲୋକେ। ଏବର୍ଷ ମାର୍ଚ୍ଚରୁ ପ୍ରବଳ ତାତି ଅନୁଭୂତ ହେଉଛି। 7ଟି ରାଜ୍ୟରେ 5 ଦିନ ପାଇଁ ଅସହ୍ୟ ତାତି ସହ ବିଭିନ୍ନ ପ୍ରକାର ଯନ୍ତ୍ରଣା ଲୋକଙ୍କର ବଢ଼ିବାରେ ଲାଗିଛି। ଏପ୍ରିଲ 5ରୁ 8 ତାରିଖ ମଧ୍ୟରେ ପଶ୍ଚିମବଙ୍ଗ, ସିକିମରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ପ୍ରାନ୍ତରେ 12ରୁ 14 ଯାଏ ତାପମାତ୍ରା ଆହୁରି ବଢ଼ିବ। ସେପରି ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଉତ୍ତର 3ରୁ 4 ଦିନ ସମେତ 48 44 ଡିଗ୍ରୀ ଟପିପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଉପକୂଳ ଓଡ଼ିଶାରେ 14 ତାରିଖ ଯାଏ ତାପମାତ୍ରା କମ୍ ରହିବ। ସେପରି ବଙ୍ଗୋପସାଗରରେ ସାମାନ୍ୟ ଲଘୁଚାପ ଯୋଗୁଁ ବାୟୁର ଦିଗ ପରିବର୍ତ୍ତନ ହେବ। ଫଳରେ ଉପକୂଳରେ ତାପମାତ୍ରା କମ୍ ରହିବ। କଳାହାଣ୍ଡି ସମେତ ବଲାଙ୍ଗୀର, ବୌଦ୍ଧ, ସୋନପୁର ସମେତ ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ତାତି ଅଧିକ ରହିବ। କିନ୍ତୁ 12ରୁ 14 ତାରିଖ ଯାଏ କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କଟକ, ଭୁବନେଶ୍ୱର, ପୁରୀ ସମେତ ଗୋପାଳପୁର, ପାରାଦୀପ ଭଳି ବିଭିନ୍ନ ସହରରେ ଦିନବେଳାର ତାପମାତ୍ରା କମ୍ ରହିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଦିନବେଳାର ତାପମାତ୍ରା 40 ଡିଗ୍ରୀ ପାର କରିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବିଜେଡି ଖାତାରେ ଧାମନଗର ଏନ୍ଏସି। କାଲି ହୋଇଥିଲା ଭୋଟ, ଆଜି ସରିଲା ଗଣତି। ନିବେଦିତା ପିନ୍ଧିଲେ ଅଧ୍ୟକ୍ଷା ମୁକୁଟ। ହିଂସାକାଣ୍ଡ ଲାଗି ବନ୍ଦ ଥିଲା ପରବୋଧ। ବିଜେପି ପାଳିଲା 42ତମ ପ୍ରତିଷ୍ଠା ଦିବସ। ଦଳୀୟ କାର୍ଯ୍ୟକର୍ତ୍ତାକୁ ମୋଦି ଜଣାଇଲେ ଶୁଭେଚ୍ଛା। ବଂଶବାଦ ରାଜନୀତିକୁ ଦେଉନି ପ୍ରୋତ୍ସାହନ। ସେପଟେ ସମୃଦ୍ଧ ଓଡ଼ିଶା ଗଠନ ଲାଗି ସଂକଳ୍ପ ନେଲେ ରାଜ୍ୟ ସଭାପତି। ଚୁଲି ଭାଙ୍ଗିବା ଘଟଣାର ଖୁଲାସା କଲେ ଏସ୍ପି। ଖୋର୍ଦ୍ଧା ବେଗୁନିଆପଡ଼ାରୁ ଅଭିଯୁକ୍ତ ହୋଇଛି ଗିରଫ। ଚାଲିଛି ତଦନ୍ତ। ଅଭିଯୁକ୍ତକୁ କୋର୍ଟରେ କରାଗଲା ହାଜର। ସେପଟେ ଭଲ ନ ଲାଗିବାରୁ ଚୁଲି ଭାଙ୍ଗିଥିଲି କହିଲା ଗିରଫ ଯୁବକ। ଶ୍ରୀଲଙ୍କାରୁ ହଟିଲା ଜରୁରୀକାଳୀନ ପରିସ୍ଥିତି। ଦୁର୍ଦ୍ଦିନରେ ଚିନ୍ତା ପ୍ରକଟ କଲା ଆମେରିକା। ସୋସିଆଲ ମିଡିଆରୁ କଟକଣା ଉଠାଇବାକୁ କଲା ନିବେଦନ। ସେପଟେ ସାନି ନିର୍ବାଚନ ଲାଗି ବିରୋଧୀଙ୍କ ଦାବି। ଫଟାଫଟ ଆଇପିଏଲ୍ 2022, ରାଜସ୍ଥାନ ବିଜୟରେ କଣ୍ଟା ସାଜିଲା ବାଙ୍ଗାଲୋର। 4 ୱିକେଟରେ ଜିତିଲା ମ୍ୟାଚ୍। କାର୍ତ୍ତିକଙ୍କ ଧୂଆଁଧାର ପାରି। ଆଜି କୋଲକାତା ମୁମ୍ବାଇ ମହାମୁକାବିଲା। ରାଜ୍ୟ ମାଡୁଛି ଡହଡହ ତାତି। ସେପଟେ ଦେଶରେ ମାର୍ଚ୍ଚ ତାତି ବଢ଼ିଥିବା କହିଲା କେନ୍ଦ୍ର। 7 ରାଜ୍ୟରେ 5 ଦିନ ଲାଗି ଜାରି କରିଛି ଲୁ ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।